ବନ୍ଦେ ଲୋକତିଲକଂ ସାତତ ବାର୍ତ୍ତା ବିଭୂଷଣଂ ଅମର କୃତିଶ୍ଚାରଣଂ ପ୍ରବୁଦ୍ଧଂ ଲୋକଜୀବନଂ ପ୍ରଣୟ ପ୍ରମତ ଜାଗ ଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷୋତ୍ତମ। ଜୟଗୁରୁ। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏହି ଅମୃତବାଣୀ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛୁ। ଆଜିର ଆଲୋଚନାର ବିଷୟ ରଖିଛି ଯେ କେଉଁ ତିନୋଟି ଜିନିଷ ପାଳନ କଲେ ଦୁର୍ଭାଗ୍ୟ ଆମର ପାଖ ମାଡ଼ିବନି ଆଉ ନିଶ୍ଚୟ ଆମର ସୌଭାଗ୍ୟ ବଢ଼ିବ ହିଁ ବଢ଼ିବ। ଆଲୋଚନାଟି ଶୁଣିବା ପୂର୍ବରୁ ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ତେବେ ଆସନ୍ତୁ ଜାଣିନେବା କେଉଁ ତିନୋଟି କାର୍ଯ୍ୟ କରିଲେ ଆମର ଜୀବନରେ ନିଶ୍ଚୟ ସୌଭାଗ୍ୟ ଆସିବ ହିଁ ଆସିବ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏ ବିଷୟରେ କ'ଣ କହିଛନ୍ତି, ଆଜି ଆମେ ଏହି ବିଷୟରେ ଜାଣିନେବା। ଏହି ଯେଉଁ ତିନୋଟି କଥା ମୁଁ କହିବି, ଆପଣମାନେ ଦୟାକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, କାରଣ ଏହି ତିନୋଟି ବିଷୟ ଭିତରୁ ଗୋଟିକର ଅନ୍ୟଟି ସହିତ ରିଲେସନ୍ ରହିଛି। ତେଣୁ ଆଲୋଚନାଟି ଅବଶ୍ୟ ହିଁ ଶୁଣନ୍ତୁ। ଆମେ ପ୍ରାୟ ସମସ୍ତେ ଭାବୁ ଯେ ଆମର କପାଳ ଫଟା, ଆମର ବେଳା ଭଲ ନାହିଁ, ଆମର ଦୁର୍ଭାଗ୍ୟ ପଡ଼ିଯାଇଛି, କୌଣସି ବି ଗୋଟିଏ କାମ ସଫଳ ହେଉନି। ତାହେଲେ ଟିକେ ଭାବନ୍ତୁ ତ, ସବୁବେଳେ ଆମେ କହୁ ଦୁର୍ଭାଗ୍ୟ, ଭାଗ୍ୟରେ ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ଯିଏ ଏଇ ଧରାପୃଷ୍ଠକୁ ଆସିଛି ତାକୁ କର୍ମ କରିବାକୁ ପଡ଼ିବ। କର୍ମ ମାନେ ଆମେ ଯେକୌଣସି କାର୍ଯ୍ୟକୁ ବୁଝିବା, ଆଉ ସେହି ପ୍ରତ୍ୟେକଟି କାର୍ଯ୍ୟ କିନ୍ତୁ ଭଲ କାର୍ଯ୍ୟ ହେବା ଦରକାର। ଦେଖନ୍ତୁ, ଯୁଗେ ଯୁଗେ ଠାକୁର ଏଇ ଧରାପୃଷ୍ଠକୁ ଆସିଥିଲେ, ସିଏ ବି କର୍ମ କରୁଥିଲେ। ଭଗବାନ ଶ୍ରୀକୃଷ୍ଣ, ଭଗବାନ ଶ୍ରୀରାମଚନ୍ଦ୍ର ସିଏ ବି କର୍ମ କରୁଥିଲେ। ତେଣୁ ଆମେ ବସି ରହିବା କିପରି? ଆମକୁ ମଧ୍ୟ କର୍ମ କରିବାକୁ ହେବ ଆଉ ଆମର ଜୀବନଟାକୁ ଭଲ କର୍ମରେ ଉତ୍ସର୍ଗୀକୃତ କରିଦେବା ଉଚିତ। ଗୋଟିଏ କଥା ଅଛି, ସମସ୍ତେ ଶୁଣିଥିବେ ନିଶ୍ଚୟ, ଭଲ କର୍ମର ଭଲ ଫଳ। ଯେତେବେଳେ ଆମେ କିଛି ଅପକର୍ମ କରୁ, ତାର ଫଳ କିନ୍ତୁ ଆମକୁ ଭୋଗିବାକୁ ପଡ଼ିବ। ସେଥିପାଇଁ ପରମ ଦୟାଲ ଅତି ସୁନ୍ଦର ଭାବରେ ବୁଝାଇ ଦେଇଛନ୍ତି। ଚାଲନ୍ତୁ ଏହି ତିନୋଟି ବିଷୟ ଉପରେ ଅତି ଅବଶ୍ୟ ଗୁରୁତ୍ୱ ଦେବା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ଆମ ଭିତରେ ଯଦି ଏହି ତିନୋଟି ଗୁଣ ସକ୍ରିୟ ରହିବ, ତେବେ 100 ପୁରୁଷ ପରେ ବି ଭାଗ୍ୟ ଫୁଟି ବାହାରିବ ହିଁ ବାହାରିବ। ଶ୍ରୀ ଶ୍ରୀ ଠାକୁର କହିଲେ, କିଛି ଭଲ କାର୍ଯ୍ୟ କର। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା କିଛି ଭଲ କାର୍ଯ୍ୟ କରିବା ପାଇଁ। ପ୍ରଥମ କଥା ଶ୍ରୀ ଶ୍ରୀ ଠାକୁର କହିଲେ ଟୁ ସର୍ଭ। ଟୁ ସର୍ଭ ମାନେ ସେବା କରିବା। ଆମେ ସବୁବେଳେ ସେବା ମନୋବୃତ୍ତି ରଖିବା। କିଏ ଆମ ପ୍ରତି କିପରି ବ୍ୟବହାର କରୁଛି ତା ଉପରେ ଆମର ଗୁରୁତ୍ୱ ଦେବା ଦରକାର ନାହିଁ। ଆମେ ଚାହିଁବା ମନୁଷ୍ୟର ଭଲ, ଆମେ ପ୍ରତ୍ୟେକଙ୍କର ଉପକାର କରିବା, ପରିବେଶର ସେବା କରିବା। ପରିବେଶ ଯେପରି ଉନ୍ନତ ହୁଏ, ଆମେ ଯଦି ନିଜେ କିଛି କରିବାକୁ ଚାହୁଁ, ନିଜର ପ୍ରକୃତ ଉନ୍ନତି କରିବାକୁ ଚାହୁଁ, ତେବେ ମନୁଷ୍ୟର ଭଲ କରିବା ଉଚିତ, ମନୁଷ୍ୟର ସେବା କରିବା ଉଚିତ। କାରଣ ଆମେ ଯଦି ସବୁବେଳେ ନିଜର ଉନ୍ନତି ଚାହିଁବା, ନିଜ ବିଷୟରେ ସବୁବେଳେ ଭାବିବା, ତାହେଲେ କିନ୍ତୁ ଆମର ପ୍ରକୃତ ଉନ୍ନତି ହେବ ନାହିଁ। ତେଣୁ ପ୍ରତ୍ୟେକଙ୍କର ସେବା କରିବା ଦରକାର। ସେବା ଗୋଟିଏ ମହତ୍ ଗୁଣ, ଏଇଟା ଜାଣିବା ଦରକାର। ଏଇଟା ହେଲା ପ୍ରଥମ ବିଷୟ। ତାପରେ ଦ୍ୱିତୀୟଟି ହେଲା ଟୁ ଅବଜର୍ଭ, ମାନେ ପର୍ଯ୍ୟବେକ୍ଷଣ କରିବା। ଆମେ ଯେକୌଣସି କାର୍ଯ୍ୟ କରିବା ପାଇଁ ହାତକୁ ନେଇଛେ, ସେଇ କାର୍ଯ୍ୟ ସମ୍ପର୍କରେ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରି ବୁଝି ସୁଝି କାର୍ଯ୍ୟଟି କରିବାକୁ ହେବ। ପ୍ରତ୍ୟେକଟି କାର୍ଯ୍ୟକୁ ପର୍ଯ୍ୟବେକ୍ଷଣ କରିବାର ଗୁଣ ଆମ ଭିତରେ ରହିବା ଦରକାର। ଆମେ ପ୍ରଥମେ ବିଚାର କରିବା ଯେ ଏଇ କାର୍ଯ୍ୟଟି କରିବା ଠିକ୍ ନା ଭୁଲ। ସବୁବେଳେ ଏଇ ଭାବଟା ଆମ ଭିତରେ ରହିବା ଦରକାର। ଏଇ ଗୁଣଟି ଉପରେ କିନ୍ତୁ ସବୁବେଳେ ନଜର ଦେବାକୁ ହେବ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସ୍ୱୟଂ କହିଛନ୍ତି, ଯେତେବେଳେ ଏହାର ବିକୃତ ଘଟେ, ସେତେବେଳେ କିନ୍ତୁ ଆମର ଦୁର୍ଭାଗ୍ୟ ଆସି ହାଜର ହୁଏ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଦୁର୍ଭାଗ୍ୟକୁ ଏଡ଼େଇ ଯିବା ପାଇଁ। ସେଥିପାଇଁ ଏଇ ପର୍ଯ୍ୟବେକ୍ଷଣ କରିବା ଅର୍ଥାତ୍ ପରୀକ୍ଷା ନିରୀକ୍ଷା କରିବାଟା ନିହାତି ଦରକାର। ତୃତୀୟ ଷ୍ଟେପ୍ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶ୍ରୀ ଶ୍ରୀ ଠାକୁର କହିଲେ, ଅନେକ ସମୟରେ ଆମେ ଆମର ଇନ୍ଦ୍ରିୟ ଗୁଡ଼ିକୁ ଖରାପ କାମରେ ବ୍ୟବହାର କରୁ, ଯାହାର କାରଣରୁ ଆମର ଦୁର୍ଭାଗ୍ୟ ଆସି ଉପସ୍ଥିତ ହୁଏ। ଆମେ ସେସବୁ ଜାଣିପାରୁନି, ଆମେ ତା ଉପରେ ଏତେ ନଜର ଦେଇନଥାଉ। ଆମର ଯେଉଁ ପଞ୍ଚ ଇନ୍ଦ୍ରିୟ, ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା ଓ ଚର୍ମ ଏସବୁ ଅଛି, ଏସବୁ ଉପରେ ପ୍ରଭାବ ଆସେ। ଏଗୁଡ଼ିକୁ ସତ୍ ଭାବେ ଚାଳିତ କରିବାକୁ ହେବ, ମାନେ ସତ୍ କର୍ମରେ ବ୍ୟବହାର କରିବାକୁ ହେବ। ତାହେଲେ ଆମର ସୌଭାଗ୍ୟ ବର୍ଦ୍ଧିତ ହେବ ହିଁ ହେବ। ତାହେଲେ ଆମେ ଆଜି ସୁନ୍ଦର ଭାବରେ ଜାଣିଲେ ଯେ ଟୁ ସର୍ଭ, ଟୁ ଅବଜର୍ଭ ଆଉ ପଞ୍ଚ ଇନ୍ଦ୍ରିୟ, ଏହି ତିନୋଟି ଜିନିଷର ସତ୍ ବ୍ୟବହାର କଲେ ଆମର ସୌଭାଗ୍ୟ ବର୍ଦ୍ଧିତ ହୁଏ ଆଉ ଦୁର୍ଭାଗ୍ୟ ବୋଲି କିଛି ରୁହେ ନାହିଁ। ସେବା କରିବା, ପର୍ଯ୍ୟବେକ୍ଷଣ କରିବା ଆଉ ଆମର ଇନ୍ଦ୍ରିୟ ଗୁଡ଼ିକୁ ସଠିକ୍ ଭାବେ ସତ୍ ପଥରେ ପରିଚାଳନା କରିବା, ତାହେଲେ ଆମର ଦୁର୍ଭାଗ୍ୟ ଆସି ଉପସ୍ଥିତ ହେବ ନାହିଁ ଆଉ ସୌଭାଗ୍ୟ ଫୁଟି ବାହାରିବ ହିଁ ବାହାରିବ। ଆଜିର ଆଲୋଚନାଟିକୁ ଏଇଠି ରଖୁଛି। ଶେଷରେ ସମସ୍ତଙ୍କର ପଞ୍ଚ ମହାବିଧ ଜୀବନର ମଙ୍ଗଳ କାମନା କରି ରହୁଛି। ଜୟଗୁରୁ।